ତୋର ଅଣ କରିଦେବି। ମା ଆଜି ଆମେ ବି ରାତି ହେଲାଣି ଆସିକି 9ଟା, ଆମେ ଖାଉଛୁ ଭାତ, ମାନେ ସଜ ପଖାଳ ଭାତ ଆଉ ପୋଡ଼ାପୋଡ଼ି। ମୁଁ ହେନୁ ଖାଇନଥାନ୍ତି, କେବଳ ମୋ ଝିଅ କହିଲା, ମମି ଚାଲ ଏଇନୁ ଖାଇବା ସାଙ୍ଗ ହେଇକି। ତ ସେଥିପାଇଁ ମୁଁ କେବଳ ତାରି ପାଇଁ ହିଁ ମିଶିକି ଖାଉଛି। କହିଲା, ମମି ଅଣ କରିକି ଖାଇବା। ମୁଁ ହଉ।
Mummy, mummy, mummy.
ହଁ। ଭେଣ୍ଡି ଖାଇବୁନି?
ଖାଇବି।
ଆଉ କ'ଣ କହୁଛୁ? ଖା ମନକୁ କଣ।
ମମି, ଏ ତୁ ଖାଇନେଲୁ। ଏଇଟା ଖାଇବିନି, ତୁ ଖାଇଦିଅ। ଆପଣ ଦେଖୁন।
ମୋ ଝିଅ କହୁଛି, ଆପଣମାନେ ଦେଖନ୍ତୁ ଆମେ ଖାଉଛୁ। ସେ ବି ଶିଖିଗଲାଣି ଟିକେ ଟିକେ। ଅଣ ହାପୁଡ଼ି ଦେ, ଅଣ ହାପୁଡ଼ି ଦେ। ତ ମା ଝିଅ ଆମେ ବସି ସାରିଛୁ ଖାଇବା ପାଇଁ। ଆପଣମାନେ ମଧ୍ୟ ଯାଆନ୍ତୁ ଖାଇବେ। ଆପଣମାନେ କିଏ କ'ଣ ଖାଉଥିବେ କମେଣ୍ଟ କରିବେ। ଆପଣମାନେ ତ ହୁଏତ ବହୁତ ଭଲ ଭଲ ଖାଦ୍ୟ ଖାଇଦେବେ, ଆମ ପାଇଁ ତ ଏଇ ବେଷ୍ଟ ପୋଡ଼ାପୋଡ଼ି। ଆଉ କ'ଣ କ'ଣ ପୋଡ଼ାପୋଡ଼ି ହେଇଛି କହିବି? ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ା, ଆଉ ଲେମ୍ବୁ, ଲୁଣ, ଲଙ୍କା, ପିଆଜ। ମୋ ଝିଅର ତ ଏଇଟା ଫେଭରାଇଟ୍।
ମନୁ ଖାଇବି।
ସେ ସବୁବେଳେ କହୁଛି ମନୁ ଖାଇବ, କିନ୍ତୁ ଜମା ମନୁ ଖାଇବନି। ଟମାଟୋ ବୋଧେ ଖଟା ଲାଗି କ'ଣ ଆମ୍ବିଳି ବାସ୍ନା ହେଲାଣି, ତ ପକେଇଦେବା ତଳେ, ଆଉ ଖାଇବାନି। ଖା ତୁ ଭେଣ୍ଡି ଖା, ଭେଣ୍ଡି ଖା, ଅଣ ଖା, ସବୁ ଖା, ଭାତ ଖା, ବହୁତ ବହୁତ ଖା। ନହେଲେ ମୁଁ ଖୁଆଇଦେବି। ମୁଁ ଲଙ୍କା ମେନ୍ଥିଲି, ସେ ଲଙ୍କା ମେନ୍ଥିଲି, ପୋଡ଼ିବ ଛୁଆଟା ନା।
ତୁ ନ ଖାଇବି, ମୋ ପାଇଁ ସାଧା ଖାଇବି।
ହୁଁ, ତୋ ପାଇଁ ସାଧା କରିଛୁ, ମୁଁ ବି ଲଙ୍କା ମେଞ୍ଚି କହୁଛି, ମୋ ପାଇଁ ସାଧା କରିଛୁ, ତୋ ବି ଲଙ୍କା ମେଞ୍ଚିଛୁ। ମୁଁ କହିଲି ହଁ। ମୁଣ୍ଡ ଖରାପ କରିଦେଲା ତା କଥା ଶୁଣିଲେ ଭଗବାନ।
ମନୁ ଖାଇବି।
ହଁ, ଖା। ଲଙ୍କାଟା ବଢ଼ିଆ ବାସ। ଖାଇଦିଅ। ଆମେ ଚାଲିଲୁ ଖାଇବୁ, ଆପଣମାନେ ଯାଆନ୍ତୁ ଖାଇବେ। ଯଦି କିଏ ଖାଇବେ ଆସନ୍ତୁ। ହଁ।
କାକା, ରୋଷେଇ ପାଇଁ କଣ କରିବି ବୋଲି ତମେ ଟିକେ ଦେଖିଦବ। ମୋର ଟିକେ ମାର୍କେଟ ଯିବାର ଅଛି ତ। ଆଉ କିଛି ପଚାରିବାର ଥିଲେ ମତେ କଲ୍ କରିଦବ।
ଖାଇଦିଅ।
ଆଉ ହଁ କାକା, ଗୋଟେ କାମ କର, ଏ ଅଟାକୁ ବି ଦଳିଦିଅ।
ଭଜି ଖାଇବି, ଭଜି।
ବହୁତ ବହୁତ ଖା ତ।
ଆରୁ
ବୋଲା ମୁଁ ଖାଇଲି।
ଆମର କିଛି ବିଜନେସ୍ ପାର୍ଟନରଙ୍କର ଆଉ ଭେଣ୍ଡରଙ୍କର ଲିଷ୍ଟ ଅଛି।
ମୋର ଲଙ୍କା।
ସବୁ ଦେଖିନେ।
ଲଙ୍କା ବେଶୀ ଖାଉଛୁ।
ସେ ଜମା ଖୁଆଇ ଦବନି, ବହୁତ ହଇରାଣ କରିବ।
ହଁ।
ମମି, ପାଇମେନୁ।
ନାଇଁ, ମତେ ପୋଡୁନି।
ଡକ୍ୟୁମେଣ୍ଟ ସବୁ ମୁଁ ତତେ ମେଲ୍ କରିଦେଇଛି, ସେସବୁ ଟିକେ ତୁ ଚେକ୍ କରିନେବୁ।
ମୁଁ ଖାଇଛି ଓ ଅନା ପଚାରୁ।
ଆଉ ଡାର୍କ କହିଛନ୍ତି କାଲିଠୁ ତତେ ଟିଟିଲାଗଡ଼
ସେଟା ଲଙ୍କା ପଡୁନି।
ନା, ହାପୁଡ଼ିବୁ ଟିକେ, ହାପୁଡ଼ୁନୁ।
କରିବାର ଅଛି।
ତ ଆମେ ଖାଇଦଉଛୁ। ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆପଣମାନଙ୍କୁ ମୁଁ କହିଥିଲି କି ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଝିଅ ଯେହେତୁ ମୋବାଇଲ ଦେଖିଲା, ତ ଆଉ କଥା ହେଇପାରିଲିନି। ତ ଏବେ ତ ଟାଇମ୍ ହେଇଗଲାଣି କେତେଟା ଦେଖନ୍ତୁ, 10:30 ହେଇଗଲାଣି। ମ୍ୟାଡ଼ାମ୍ ବି ଏଠି ଶୋଇପଡ଼ିଛନ୍ତି। ସେ ଜମା ଘୋରି ହେଉନି। ମୁଁ ଯାହା ତାକୁ 10 ଥର ଘୋରଉଛି, ସେ କାଢ଼ିକି ପକେଇ ଯାଉଛି। ତ ଏବେ ସେ ଶୋଇପଡ଼ିଛି, ତା ମୁହଁରେ ଏବେ ଟିକେ ଯାଉଛି କ୍ରିମ୍ ଟିକେ ଲଗେଇଦେବି। କେଉଁ କ୍ରିମ୍ ଦେଖାଉଛି? ହିମାଳୟ baby lotion, baby cream, Himalaya baby cream, sorry, Himalaya baby cream. ତ ଏଇଟା ସେ ଛୁଆଟା ନା ରାତିରେ ଘୋଡ଼ି ହେଉନି, ତ କାଳେ ମୁହଁ ଫୁହଁ ଫାଟିବ ଶୀତ ଦିନଟା ଯେହେତୁ, ତ ତା ମୁହଁରେ ଟିକେ ଲଗେଇଦେବା, କ୍ରିମ୍ଟା ଟିକେ ଲଗେଇଦେବା। ମୁହଁ ଜମା ଘୋରି ହେଉନି। ମୁହଁ ତ ଯାହା ଘୋରି ହେବା ଦୂରର କଥା, ଦୂରର କଥା, କିନ୍ତୁ ସେ ତ ତା ଦେହ ଜମା ଘୋରି ହେଉନି। ଦେଖୁନ କେମିତି କାଢ଼ି ସାରିଲାଣି। ମୁଁ ଖାଲି 10 ଥର ଘୋରେଇବାରେ ବ୍ୟସ୍ତ, ସେ କାଢ଼ିବାରେ ବ୍ୟସ୍ତ। କେତେ ଗରମ ତା ସତ୍ତ୍ୱେ ବି ମାନେ ଶୀତ ଦିନେ ବି ଆମର ଫ୍ୟାନ୍ ଲାଗିଛି, ଦେଖିପାରୁଥିବେ। ତ ଏବେ ତ ସିଏ ଗଲାଣି ଶୋଇପଡ଼ିବ, ଶୋଇପଡ଼ିଲାଣି। ତ ଏବେ ମୁଁ ମଧ୍ୟ ଯାଉଛି ଶୋଇପଡ଼ିବି। ଟିକେ ବସିକି ମୁଁ ଟିକେ ବସିକି ଟିଭି ଦେଖୁଥିଲି। ଟିଭି ବି ଦେଖି ସାରିଲିଣି, ବନ୍ଦ ବି ମଧ୍ୟ କରିସାରିଲିଣି।
ତ ଏବେ ସେ ଶୋଇ ସାରିଲାଣି, ମୁଁ ବି ମଧ୍ୟ ଯାଉଛି ଶୋଇପଡ଼ିବି। ତ ଆପଣମାନେ ମଧ୍ୟ ଯାଆନ୍ତୁ ଶୋଇପଡ଼ିବେ। ତ ରଖୁଛି, ପୁଣି ଦେଖାହେବ ସକାଳେ। Good night. Hi guys, I am Barsha. Welcome back to my channel Sandhyarani Behera Barsha. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଭିଡ଼ିଓରେ ପ୍ରଥମରୁ ମୁଁ କହି ରଖୁଛି, ଯଦି ଭିଡ଼ିଓରେ କେଉଁଠି କିଛି ମୋର ଭୁଲ ଥାଏ, ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆଉ ମୋତେ ଆପଣମାନଙ୍କର ସାନ ଭଉଣୀ ଭାବିକି କି ଫ୍ରେଣ୍ଡ ଭାବିକି ନିଶ୍ଚୟ ଯଦି ମୋର କେଉଁଠି ଭିଡ଼ିଓରେ ଭୁଲ ଥାଏ, ତ ନିଶ୍ଚିତ ମୋତେ କ୍ଷମା କରିଦେବେ। ତ ମୋର ଏଇଟା ରିକ୍ୱେଷ୍ଟ। ଆଉ ହଁ, ଆପଣମାନେ ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ମତଲବ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ହଁ, ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ତ କାମ ବହୁତ। ତ ଆଜି ତ ପ୍ରାୟ ସମସ୍ତଙ୍କର ଚିକେନ୍, ମଟନ୍, ମାଛ ସବୁ ସମସ୍ତଙ୍କର ଆଜି ଓଡ଼ିଆ। ତ ଆମର ବି ସେମିତି କିଛି ପ୍ଲାନିଂ ନାହିଁ, ଦେଖିବା ଆଜି କ'ଣ କ'ଣ କୋତା ହେଉଛି। ତ ଠିକ୍ ଠିକ୍ ଠିକଣା ନାହିଁ। ତ ଏବେ ତ ଟାଇମ୍ ହେଇଗଲାଣି 8:30। ସକାଳୁ ସକାଳୁ ଶୀତ ପ୍ରବଳ ଏବେ ଆମ ଆଡ଼େ ପଡ଼ିଲାଣି। ଆପଣମାନେ ପଡ଼ିଲାଣି କି ନାହିଁ ମୁଁ କହିପାରିବିନି। ଆଗରୁ ପଡ଼ୁନଥିଲା, ଏବେ ଅଳ୍ପ ଟିକେ ଟିକେ ପଡ଼ିଲାଣି ଶୀତ। ଥଣ୍ଡା ଦିନରେ ଯେହେତୁ ଦେହ ସିଜିନ୍ ଯେହେତୁ ଚେଞ୍ଜ ହେଉଛି, ଦେହ ପା ମଧ୍ୟ ବି ଖରାପ ରହୁଛି ଟିକେ ଟିକେ। ସକାଳେ ଉଠିବାକୁ ବି ଜମା ଆଉ ଇଚ୍ଛା ହେଉନି। ତ କ'ଣ କରିବା, ଜଞ୍ଜାଳ, ଆଉ କ'ଣ କରିବା, ଛାଡ଼ନ୍ତୁ। ତ ମୋ ଝିଅ ଏବେ ଟ୍ୟୁସନ୍ ଯାଇଥିଲା, ତ ସେ ଏବେ ଟ୍ୟୁସନ୍ରୁ ଆସିକି, ଟ୍ୟୁସନ୍ ଯାଇଥିଲା କିନ୍ତୁ ତାଙ୍କ ଦିଦି ତାକୁ ବାଡ଼େଇ ନାହାନ୍ତି, ମିଛରେ ପଳେଇ ଆସିଛି। କହିଲା ମୁଁ ମୋତେ ମମି, ମୋତେ ଦିଦି ବାଡ଼େଇଲେ। ମୁଁ ଫୋନ୍ କଲାବେଳକୁ କହିଲେ ଜମା ବାଡ଼ିଆ ହେଇନି ତାକୁ, ସେ ମିଛ ମିଛ କହିକି ପଳେଇଛି। ମୁଁ କହିଲି ହଉ, 8ଟା, ଏମିତିରେ ତ 8ଟାରେ ତାର ଟ୍ୟୁସନ୍ ଛୁଟି ହୁଏ, ସିଏ ଆସିଛି ବି ଠିକ୍ 8ଟାରେ। ମୁଁ କହିଲି ହଉ ହଉ, ପିଲା ଲୋକ ସେ ଯେହେତୁ ପିଲା ଲୋକ ନା, ତ ସେମିତି। ତାପରେ ବି କିଛି ପାଠ ପଢ଼ାର ପ୍ରେସର୍ ମୁଁ ଦେଉନି। ତ ତାର ଏଇଟା ଖେଳା ବୁଲା କରିବାର ବୟସ। ତା କେବଳ ସିଏ ମାନେ ଇଚ୍ଛା କଲା, କହିଲା ମୁଁ ଟ୍ୟୁସନ୍ ଯିବି। ତା ମନରୁ ସିଏ ମୋତେ କହିଲା, ମୁଁ ଟ୍ୟୁସନ୍ ଯିବି, ମୁଁ ଅଙ୍ଗନବାଡ଼ି ଯିବି। ସେଥିପାଇଁ ମୁଁ ଛାଡ଼ୁଛି ଟ୍ୟୁସନ୍, ଅଙ୍ଗନବାଡ଼ି, ନହେଲେ ମୁଁ ଜମା ହିଁ ଛାଡ଼ିନଥାନ୍ତି। 3 ବର୍ଷ ହେଲା ପରେ ତାର ସେ ଯାଇଥାନ୍ତା। ତାକୁ ଏବେ 2.5 ବର୍ଷ ନା, ତ ସେଥିପାଇଁ ମୁଁ ଛାଡ଼ୁନଥିଲି। ଯେହେତୁ ସିଏ ତା ମନରୁ କହିଲା କି ମୁଁ ଯିବି, ମୁଁ କହିଲି ତୋ ଇଚ୍ଛା, ତୁ ଯଦି କହୁଛୁ ତୁ ତାହେଲେ ଯା, ମୁଁ କହିଲେ କାହିଁ ମନା କରିବି। ପିଲାମାନେ ତ ଅଛନ୍ତି, ସେମାନଙ୍କୁ ଯେତେ ବାଧ୍ୟ କରିକି ପଠେଇଲେ ତ ସେମାନେ ଜମା ଯିବାକୁ ମଙ୍ଗୁନାହାନ୍ତି। କିନ୍ତୁ ଇଏ ମୋର ପିଲା କେହି ଯାଉନାହାନ୍ତି ସକାଳେ ଟ୍ୟୁସନ୍କୁ, କେହି ଯାଇନଥିବେ, ଇଏ ଯାଇକି ଫାଷ୍ଟ ବସୁଛି। ଅଙ୍ଗନବାଡ଼ିକି ମଧ୍ୟ କେହି ପିଲା ଯାଇନଥିବେ, ଇଏ ଯାଇକି ପ୍ରଥମେ ପହଞ୍ଚୁଛି। ତ ଦେଖିବା କ'ଣ ହେଉଛି ଆଗକୁ। ତ ଆଜି ବି ସଣ୍ଡେ ଯେହେତୁ, ମୁଁ ତ ଏଇନୁ କହୁଥିଲି ଯେ ପ୍ରାୟ ଆଜି ସମସ୍ତଙ୍କ ଘରେ ନନଭେଜ୍ ହେଇଥିବ, ଆମ ଘରେ ବି ସେମିତି। ଦେଖିବା କ'ଣ ହେଉଛି। ଆଉ ଗରିବ ଲୋକ କ'ଣ କରିବା, ଯେଉଁଦିନ ଯାହା ମିଳିବ ସେଇଆ ହିଁ ଖାଇବା କଥା। ଯେଉଁଦିନ ମାଛ ଭାତ ମିଳିବ ସେଇ ମାଛ ଭାତ ଖାଇବା। ମାନେ ମୁଁ କଥା ହେଉଥିଲି, ଗୋଟେ କଲ୍ଟେ ଆସିଲା, ତ କଥା ଅଧାରେ ରଖିଦେଲି। ତ ମୁଁ କହୁଥିଲି କ'ଣ, ଯେଉଁଦିନ ଯାହା ମିଳିବ ସେଦିନ ହିଁ ଖାଇବା କଥା। ଯେଉଁଦିନ ଯାହା ମିଳୁଛି ତାକୁ ଶାନ୍ତିରେ ହିଁ ଗ୍ରହଣ କରିକି ଖାଇଦେବା କଥା। ତ ଏବେ ଏଇଠି ମୋ ଝିଅ ଦେଖ ବସିକି, ଦେଖନ୍ତୁ, ବସିକି ବିସ୍କେଟ ଭିଜେଇକି ମୋତେ ଖୁଆଇଦେବା। ନା, ମୁଁ ଖାଉଛି। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ତାପରେ ଆମେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନା, ମୁଁ ଖାଇଥାଉ। ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ମା ଝିଅ ଏବେ ବିସ୍କୁଟ ଖାଇ ଦେଇଛୁ, ସେ ଖାଇକି ପଳେଇଲାଣି ଶନି ଘରକୁ ତାଙ୍କ ପୁଅ, ତା ପୁଅକୁ ଦେଖିବାକୁ। ମୁଁ ଏବେ ରୋଷେଇ ଘରକୁ ଯିବି। ଭାତ ବସିଛି ମୋର, ଦେଖାଉଛି। ଏପଟେ ଏଠି ଭାତ ବସିଛି, ଏପଟେ ଏଠି ଅଣ୍ଡାକୁ ଆଳୁ ସିଝେଇକି ରଖିଛି। ମୋ ଝିଅ କହିଲା କି ମମି, ଅଣ୍ଡା ଝୋଳ କଲେ ଖାଇବି। ମୁଁ କହିଲି ହଉ ହଉ, ଠିକ୍ ଅଛି, ସିଝେଇକି ରଖିଛି, ଥଣ୍ଡା ହେଇଗଲେ ଚୋପା ଛଡ଼େଇବା। ଏବେ ଯାଉଛି, ତା ପୂର୍ବରୁ ଯିବି, ଲୁଗାପଟା ସବୁ ସଫା କରିକି ରଖିଛି, ଯିବି ଛାତ ଉପରେ ଶୁଖେଇ ଦେଇକି ଆସିବି। ଆସିଲେ ତରକାରୀ କରିବା, ଆଉ କ'ଣ ଭେଣ୍ଡି ଫେଣ୍ଡି ଟିକେ ଅଛି, ଭଜା ଭଜି କରିବା। ଆଉ ତ ହେଇନି, ଯିବା। ହଁ।
ତଳେ ପକେଇବୁନି, ତଳେ ଖାଉନୁ, ପୋଡୁନି, ଖା। ଅନା। ନାଇଁ, ମୁଁ ରଖିଛି, ଚଟିକି ପଡ଼ିବନି, ଖା। ତାହେଲେ ତଳେ ବସିକି ଖା। ଆସନ ପକେଇକି ତଳେ ବସିକି ଖା। ଖଟଟା ତ ମୋର ଗଲୁ ମଇଳା କରିଦେଲୁ, ଆଉ କଣ? ତୁ ଯାହା ତୋର ଯୋଉ ନୂଆ ନୂଆ କଥା ସବୁ ନା। ବସିକି ଖା ଜଲ୍ଦି ଝିଅ, ଲେଟ୍ କରନି। ଗାଧେଇବୁ କେତେବେଳେ? ମୁଁ ଗରମ ପାଣି କରିଦେଇଛି, ଗାଧେଇବୁ। ଖା, କହିଛି ଯେମିତି କିଣିକି ଆଣିବାକୁ, ଖା ସବୁ ଦିଅ। ଖାଇଦେ ମୁଁ ଧନ। କେମିତି ହଉଛି ଖାଇଦେ। ଏଇ ଯୋଉ ଝୋଳ ଗୁରା ଖାଇଦେ ଚାମଚ। ମୁଁ ମୋବାଇଲ ଦେବି, ଦେଖି ମୋବାଇଲ ଦେଖି ଦେଖି ଖାଇଦେବୁ। ଖାଉନୁ। ଖା। ପକାନି ଜମା, ଖାଇଦେ। ଖାଉନୁ, ଯାହା ଖାଉ ତୋ ଇଚ୍ଛା, ଯାହା ଖାଉଛୁ ଖା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ମା ଝିଅ ବସିସାରିଛୁ ଖାଇବାକୁ। ଏବେ କ'ଣ ହେଇଛି କେଜାଣି, ମୋ ଝିଅ ଏବେ 2-4 ଦିନ ହେଲା ଖାଲି କହୁଛି, "ମମି, ତୋର ମୋର ଆମେ ସାଙ୍ଗ ହେଇ ଖାଇବା।" ତ ଯାହା ହଉ, ମୋତେ ବି ମଧ୍ୟ ଖୁସି ଲାଗୁଛି ମୋ ଝିଅ ସାଙ୍ଗରେ ଖାଇବାକୁ। ତ ଖାଇବାକୁ କ'ଣ ହେଇଛି ଆପଣମାନେ ନିହାତି ଦେଖିପାରୁଥିବେ। ଖାଇବାକୁ ହେଇଛି ଭାତ, ଅଣ୍ଡା ତରକାରୀ, ଭେଣ୍ଡି ଆଳୁ ଭଜା। ମୁଁ ଅଣ୍ଡା ତରକାରୀର ରେସିପି ସେୟାର କଲିନି ଏଥିପାଇଁ, କାହିଁକିନା ଆପଣମାନେ ଯେମିତି ବନାଉଥିବେ ମୁଁ ବି ମଧ୍ୟ ସେମିତି ବନାଉଛି, ତ ଏଥିପାଇଁ ସେୟାର କଲିନି। ତ ଏମିତିରେ ବି ଆଗରୁ ଗୋଟେ ଅଣ୍ଡା ତରକାରୀର ରେସିପି ମୁଁ ଭିଡ଼ିଓ କରିଛି, ତ ଆପଣମାନେ ଦେଖିପାରିବେ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।